ଗୋଟେ ଥର ଓଡ଼ିଆ ବୁଝା ହେଲା, ତମେ ବୁଝା ପଡ଼ିଲାନି ନା? ତମେ ଏବେ ତମ ଲାଇଫରେ ରୁହ। ଫାଲତୁରେ ମୋ ମାନେ ମୋ ଲାଇଫ ସବୁ ଇଣ୍ଟରଭ୍ୟୁ କରିବା ପାଇଁ ତମେ ଚେଷ୍ଟା କରନି। ମୁଁ ଯେମିତି ଅଛି, ଯୋଉ ହାଲରେ ଅଛି, ସେମିତି ମତେ ଛାଡ଼ିଦିଅ। ମୁଁ ମରୁଛି କି ବଞ୍ଚୁଛି ତ ସେ କଥା ମୁଁ ଜାଣିଛି।
ନାଇଁ ନାଇଁ, ଲାଇଫ ଟା
ବାର ବାର ମୋ ସହିତ କଥା ହେବା ପାଇଁ ଚେଷ୍ଟା କରନି କି ମୁଁ କଥା ହେବାକୁ ବି ଚାହୁଁନି ଆଉ। ଯୋଉ ସବୁ ହେଇସାରିଛି, ସେ ସବୁ ବହୁତ ହେଇସାରିଛି। ସେଇଥିପାଇଁ ମୁଁ ଆଉ ସେ ସବୁ ଜିନିଷକୁ ମନେ ପକେଇ ନିଜକୁ କଷ୍ଟ ଦେବାକୁ ଚାହୁଁନି।
ତ କହିବାଟା ସହଜ, କିନ୍ତୁ ତମେ ଥରେ ନିଜେ ଭାବିଲ କେତେ କଷ୍ଟ ମୁଁ ନ ପାଇଛି।
ହଁ, ତମେ ତମ କେଷ୍ଟରେ ତମେ ବାହା ହେଇକିରି ଖୁସିରେ ରୁହ। ତମକୁ ସେଦିନ ଘଣ୍ଟାଟେ ପର୍ଯ୍ୟନ୍ତ ବୁଝେଇଲା ପରେ ବି ଅବୁଝା ଯଦି ହୁଅ, ତାହେଲେ ମୁଁ ବାଧ୍ୟ ହେବି ଭାଇଙ୍କୁ କହିବା ପାଇଁ। ଯାଉନି ସେଇଟା ତ ମୁଁ ସେଇଠି କଣ କରିବି? ସେଇଠି କଣ ମୁଁ ମରିବି ନା କଣ?
ଆରେ ତମେ
ସମସ୍ତଙ୍କର ଆଇଡି ଓପନ କରୁ କରୁ ମେସେଜ ଯାଉଛି, ତମ ମେସେଜ ଯାଉନି ତମେ ସେଇଠି ମୁଁ କଣ କରିବି? ତମେ କି ବାଳ ଆଇଡି ଖୋଲିଛ ଯେ ସେଇଟା ତମକୁ ଜଣାଥିବ।
ଆଜ୍ଞା, ଭାଷା ହେଲା।
ଭଲ ଚାହୁଁଛ ଯଦି ମୋର ଏତିକିରେ ମଙ୍ଗଳ ହବ। ତମକୁ ଦୟା କରିକି କହୁଛି, ଏତିକିରେ ଫୋନ ଫାନ୍ କିଛି କରନି କି ଆଉ ଫାଲତୁରେ ଆମକୁ ଟେନସନ ଦିଅନି। ସେମିତିରେ ବି ଆମ ଫ୍ୟାମିଲି ଲୋକ ବହୁତ ଟେନସନରେ ଅଛନ୍ତି, ବହୁତ ପ୍ରୋବ୍ଲେମ ଦେଇକି ଆଗକୁ ଫେସ୍ କରିକି ବହୁତ ଆମର ଏତିକି ଦିନ ଭିତରେ ବହୁତ କିଛି ହେଇଯାଇଛି। ବହୁତ ପ୍ରୋବ୍ଲେମ ଫେସ୍ କରିକି ଆମେ ଆଗକୁ ଆସିଛୁ। ସେଇ ପାଣି, ସେଇ ବତାସ ସବୁ ସେ ସବୁ ପଳେଇଲାଣି। ସେ ସବୁ ମୋର ଆଉ ମନ ଭିତରକୁ ମାନେ ଆଉ ଆଣନି। ସେ ସବୁ ମନେ ପକେଇବାକୁ ମୁଁ ଚାହୁଁନି। ସେ ସବୁ ମୋ ମାଇଣ୍ଡରୁ ମୁଁ ବାହାର କରିସାରିଲି। ଯଦି ବି ମତେ ତମେ ପାଇବାକୁ ଚେଷ୍ଟା କରିବ, ହୁଏତ ଏଇ ଜନ୍ମରେ ଥରୁଟେ ମତେ ମରିବାକୁ ପଡିବ, ତାପରେ ଯାଇକି ମତେ ପାଇପାରିବ।
ମତେ
ନାଇଁ, ମୋ ଲାଇଫରେ ମୁଁ କୋଉ ପୁଅକୁ ଏଣ୍ଟ୍ରି କରିବା ପାଇଁ ଚାହୁଁନି ଆଉ। ମୋ ଲାଇଫରେ ମୁଁ ଆଉ ବାହା ହେବାକୁ ଚାହୁଁନି ବି।
ଆରେ ବାହା ତ
ତମେ ସେମିତି ରହିଯାଅ ପଛେ, ପରନ୍ତୁ ମୁଁ କେବେ ବାହା ହେବାର ନାହିଁ। କିନ୍ତୁ ସେମିତି ମୁଁ ତମକୁ ବାହା ହେଇପାରିବିନି ଆଉ।
ହଁ ହଉ।
ତୁ କେବେ ଆସିପାରିବିନି, ସ୍ୱପ୍ନ ଦେଖନି ଆଉ।
ଶୁଣ, ମୁଁ ଯେତିକି ଦିନ ବଞ୍ଚିଛି ତମ କଣ୍ଟାକ୍ଟରେ ରୁହେ।
କଣଟା?
ଯେତିକି ଦିନ।